ମୟୂରଭଞ୍ଜର ଉଦଳାରେ ୩ୟ ପର୍ଯ୍ୟାୟ ମତଦାନ। ଏନେଇ ବ୍ଲକରୁ ପୋଲିଂ ପାର୍ଟିର କର୍ମଚାରୀ ବୁଥକୁ ବାଲଟ ପେପର ସହିତ ଯାଉଛନ୍ତି। ଉଦଳା ବ୍ଲକର ଦୁଇଟି ଜୋନ୍ ପାଇଁ ଆସନ୍ତାକାଲି ଭୋଟଦାନ ଥିବା ବେଳେ ୧୭୦ଟି ବୁଥରେ ୫୫୮୬୫ ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଆଇନ ଶୃଙ୍ଖଳା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାରର ବିଶୃଙ୍ଖଳା ନ ହେବା ସହିତ ବହୁ ସଂଖ୍ୟାରେ ମତଦାନ ସହିତ ଶାନ୍ତି ଶୃଙ୍ଖଳାରେ ଭୋଟର ମତଦାନ କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ୨୦ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ୨୦ଟି ପାଟ୍ରୋଲିଂ ଗାଡ଼ି, ୫ ଡିଏସ୍ପି, ୪ ଜଣ ଇନ୍ସପେକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ବି ଦିଆଯାଇଛି।
ବୁଥ ଲେଭେଲର ଡିପ୍ଲୟମେଣ୍ଟ, ମୋବାଇଲ ପାଟ୍ରୋଲିଂ, ତାପରେ ସୁପରଭାଇଜରୀ ଅଫିସରଙ୍କ ବି ଡିପ୍ଲୟମେଣ୍ଟ କରାହେଇଛି। ସଫିସିଏଣ୍ଟ ନମ୍ବରରେ ଆମେ ସବୁ ଆଡ଼େ ଷ୍ଟ୍ରାଇକିଂ ଫୋର୍ସ ବି ରଖାହେଇଛି, ଯେମିତିକି କିଛି ପ୍ରକାର ଇନସିଡେଣ୍ଟ ହେବ ନାହିଁ। ସବୁ ପ୍ରକାର ଆମେ ତୟାରୀ କରାଉଛୁ ଆମ ତରଫରୁ। ତଥାପି ଆମର ଭୋଟରମାନଙ୍କୁ ନିବେଦନ ରହିବ କି ବେଶୀରେ ବେଶୀ ନମ୍ବରରେ ଭୋଟିଂ କରିବା ପାଇଁ ଆସନ୍ତୁ।